କାହିଁ କେଉଁ କାଳରୁ ପିଢ଼ି ପିଢ଼ି ଧରି ଏମାନେ ତିଆରି କରି ଆସୁଛନ୍ତି ପିତ୍ତଳ ମୂର୍ତ୍ତି, କଂସା ବାସନ। ତିଆରି କରିବାର ପାରମ୍ପରିକ ପଦ୍ଧତି ଯୋଗୁଁ ଏହି ମୂର୍ତ୍ତିଗୁଡ଼ିକର ଆଦର ଆଜି ବି ରହିଛି। ହେଲେ ଆଧୁନିକ ମୂର୍ତ୍ତି ତିଆରି ପଦ୍ଧତିର ଅଭାବ ଓ ଫ୍ୟାନ୍ସି ମୂର୍ତ୍ତି ଏବଂ ଷ୍ଟିଲ୍ ବାସନ ଚାହିଦା ବୃଦ୍ଧି ଯୋଗୁଁ ଧୀରେ ଧୀରେ ଏହି କୂଳ ବେଉସା ବୁଡ଼ିବାକୁ ବସିଲାଣି। ନୟାଗଡ଼ ଖଳିସାହିରୁ ଦେଖିବା ଆମର ଏହି ରିପୋର୍ଟ।
ନୟାଗଡ଼ ଜିଲ୍ଲା ଖଳିସାହି ପିତ୍ତଳ ମୂର୍ତ୍ତି ପାଇଁ ବେଶ୍ ନାଁ ରହିଛି। ଦେବାଦେବୀ ମୂର୍ତ୍ତିଙ୍କଠାରୁ ଆରମ୍ଭ କରି ହାତୀ, ଘୋଡ଼ା, ସାପ ଓ କଂସା ବାସନ ମଧ୍ୟ କେତେ କ'ଣ ଜିନିଷ ତିଆରି କରାଯାଏ। ଆଉ ବିକ୍ରି ପାଇଁ ଏଠାରେ 30ରୁ ଅଧିକ ଦୋକାନ ରହିଛି। ଏହି ମୂର୍ତ୍ତି ସବୁକୁ କାରିଗରମାନେ ପାରମ୍ପରିକ ପଦ୍ଧତି ଅବଲମ୍ବନ କରି ତିଆରି କରିଥାନ୍ତି, ଯାହାକି ବିଗତ ଦିନରେ ନୟାଗଡ଼ ଜିଲ୍ଲା ଓ ଅନ୍ୟ ଜିଲ୍ଲାରେ ମଧ୍ୟ ଖଳିସାହି ପିତ୍ତଳ ମୂର୍ତ୍ତି ଓ କଂସା ବାସନର ବେଶ୍ ନାଁ ରହିଥିଲା।
ଚଳିବା ପାଇଁ ଆପଣ କହିବେ, ଆମର ଆଉ କୌଳିକ ବୃତ୍ତି ହେଇକି ଆମେ କେହି ରଖିପାରିନୁ, କାହିଁକିନା ଆମ ବାସନକୁସନର ଚାହିଦା କମତି ଯୋଗୁଁ ଏବଂ ଆମକୁ ର ମେଟେରିଆଲ୍ସର ଅଭାବ ଯୋଗୁଁ, ସରକାରଙ୍କର ପ୍ରୋତ୍ସାହନର ଅଭାବ ଯୋଗୁଁ ଆମେ ଏବେ ବିଭିନ୍ନ ପ୍ରକାର ସଂସ୍ଥା କରିକିନି ପେଟ ପୋଷିବା କଥା ପରିବାର ଧରିକିନି।
ମାର୍କେଟ ନାହିଁ, ଯେହେତୁ ମାର୍କେଟ ନ ବିକ୍ରି କରିପାରୁନାହାନ୍ତି, ତେଣୁ ତାଙ୍କ ଭୋକରେ ରହିବେ କି? କୁଆଡ଼େ ଗଲେ ତ କାହା ଦ୍ୱାରସ୍ଥ ହେବେ। କିଏ ବାଙ୍ଗାଲୋର ଗଲା, କିଏ ତ ସୁରାଟ ଗଲା, କିଏ ତ ଗୁଜୁରାଟ ଗଲା, ଏଇଭଳିଆ ସବୁ ପଳେଇଗଲେ। କଳାକୁ ବଞ୍ଚେଇବାକୁ ହେଲେ ତାଙ୍କ ନିହାତି ଭାବରେ ମାର୍କେଟ ଆଉ ର ମେଟେରିଆଲ ଏଇ ଆଗକୁ ଯୋଗେଇବାକୁ ପଡ଼ିବ ସରକାରଙ୍କ ତରଫରୁ।
କୌଳିକ ବୃତ୍ତି ଭାବେ ଆପଣେଇଥିବା ଏହି କାରିଗରଙ୍କ ଭାଗ୍ୟ ଏବେ ଅନ୍ଧାରରେ। ପିତ୍ତଳରେ ନିର୍ମିତ ଜିନିଷଗୁଡ଼ିକୁ ଆବଶ୍ୟକୀୟ କଞ୍ଚାମାଲର ଅଭାବ ଓ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଷ୍ଟିଲ୍ ବାସନ ଓ ଫ୍ୟାନ୍ସି ମୂର୍ତ୍ତି ଯୋଗୁଁ କୂଳ ବେଉସା ପ୍ରତି ବିପଦ ସୃଷ୍ଟି କରିଛି। ଉତ୍ତରପ୍ରଦେଶ ମୁର୍ଦାବାଦର ପିତ୍ତଳ ତିଆରି ଫ୍ୟାନ୍ସି ମୂର୍ତ୍ତି ଶସ୍ତାରେ ମିଳୁଥିବାରୁ ଏଠାରେ ତିଆରି ହେଉଥିବା ମୂର୍ତ୍ତି ଚାହିଦା ଦିନକୁ ଦିନ କମିଯାଉଛି। ତେବେ ଆଗାମୀ ଦିନରେ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଜିଲ୍ଲା ଶିଳ୍ପ ଅଧିକାରୀ କହିଛନ୍ତି।
ଆମେ ଗୋଟେ ଶାଳ ଘର କରିବୁ। ଆମେ ତ ଘର ଟିକେ ଆଜବେଷ୍ଟ ଘର ଟିକେ କରିକି ଆଜ୍ଞା ରହୁଛୁ, ଆଉ ସେଇଥିରେ କାମ ଦାମ କରିକି ଦୋକାନ ଫୋକାନ ଭଡ଼ା ଭଡ଼ି ନେଲା ଆସିକି ବଜାର ଘାଟରେ ରହିଲା ଆସିକି 2000 4000 ପଡ଼ୁଛି, ସିଏ ବି ଆମେ ଦେଇପାରୁନୁ, ଭାରି କଷ୍ଟରେ ଆମେ ଚଳୁଛୁ। ତେଣୁକରି ସେଇଭଳିଆ ସରକାର ଯଦି କିଛି ସହାୟତା ଦିଅନ୍ତେ, କିଛି ସମ୍ବଳ ନାହିଁ, ସମସ୍ତେ ବି କାମଦାମ ବନ୍ଦ କରିକି ବାହାରକୁ ନିହାତି ଯାଉଛନ୍ତି କାମଦାମ କରିକି ଯାହା ଟିକେ ପେଟ ପୋଷିବ, ତ ସେଇଭଳିଆ ପରିସ୍ଥିତି ହେଉଛି। ଆଉ
ଶିଳ୍ପୀ ଉନ୍ନତି ଯୋଜନା ମାଧ୍ୟମରେ ଋଣ ପ୍ରଦାନର ବ୍ୟବସ୍ଥା ଅଛି। ସେଥିରେ ସବସିଡ଼ି 20% ସବସିଡ଼ି 20,000 ଜଣକୁ ଦିଆଯାଉଛି। ସେ ମୂର୍ତ୍ତି କାରିଗରମାନଙ୍କ ପାଇଁ ଆମେ ମୋରାଦାବାଦରୁ ବିଭିନ୍ନ ପ୍ରକାର କାରିଗରମାନଙ୍କୁ ଡକେଇ ତାଙ୍କୁ ତାଲିମ ପ୍ରଦାନ କରିବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି, ଯାହାଫଳରେ କି ସେମାନଙ୍କର ଭାଲ୍ୟୁ ଆଡ଼ିସନ୍ ହେବ, ସେମାନଙ୍କର ପ୍ରଡ଼କ୍ଟକୁ, ତାଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟକୁ କିନ୍ତୁ ଅଧିକା ମୂଲ୍ୟରେ ବିକ୍ରି କରିବେ ଏବଂ ଅଧିକା କେମିତି ସେମାନେ ରୋଜଗାର କରିପାରିବେ।
ଆବଶ୍ୟକୀୟ ପ୍ରୋତ୍ସାହନ ନ ମିଳିବାରୁ ଦିନକୁ ଦିନ କଂସା କାରିଗରଙ୍କ କୂଳ ବେଉସା ଲୋପ ହେବାକୁ ଯାଉଛି। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।